ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟୀୟ ନମସ୍କାର ସହିତ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଅନ୍ଧାରର ସାକ୍ଷ୍ୟ। ଅନ୍ଧାରର ସାକ୍ଷ୍ୟ। ଆଲୋକର ତ ସାକ୍ଷ୍ୟ ଅଛି, ଅନ୍ଧାରର ବି ଗୋଟେ ସାକ୍ଷ୍ୟ ଅଛି। କାରଣ ଆମେ ପୂର୍ବେ ଅନ୍ଧାରରେ ଥିଲୁ ନା, ତାର ବି ଗୋଟେ ସାକ୍ଷ୍ୟ ଅଛି। ଆମେ ଆଜି ଯାହା ଦେଖାଯାଉଛୁ ତା ପଛରେ ଗୋଟେ ସାକ୍ଷ୍ୟ ଅଛି, ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ଆଉ ସେଇଟା ହେଉଛି ଆମର ସାକ୍ଷ୍ୟ। ଆଉ ଟେଷ୍ଟିମନିର ଟେଷ୍ଟ ବହୁତ ଥାଏ, ଆଉ ବାକ୍ୟ ଅପେକ୍ଷା ସାକ୍ଷ୍ୟ ଲୋକମାନଙ୍କୁ ଅଧିକ ଆକୃଷ୍ଟ କରେ। ଆଉ ବାକ୍ୟ ଆଉ ସାକ୍ଷ୍ୟ ଯଦି ମିଶିଯିବ, ଚମତ୍କାର ହେଇଯିବ। ଆପଣଙ୍କ ପାଖରେ ସେ ସାକ୍ଷ୍ୟ ଅଛି, ଅନ୍ଧାରର ସାକ୍ଷ୍ୟ ଅଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବେଳେବେଳେ ସେ ଅନ୍ଧାରର କଥା ଟିକେ କୁହନ୍ତୁ, ଆମେ କେମିତି ଥିଲୁ, କେଉଁ ଅବସ୍ଥାରୁ ଆମେ ଆସିଛୁ, କହିବା ଦରକାର। ଆମମାନେ ଲୁଚେଇବା ନାହିଁ। ଆମର ସାକ୍ଷ୍ୟ ବେଳେବେଳେ ଲୋକ ଶୁଣନ୍ତୁ, ଆମେ କ'ଣ ଥିଲୁ ଆଉ କ'ଣ ହେଇଛୁ। ବାଇ his grace. ସାଧୁ ପାଉଲ କହୁଛନ୍ତି, ମୁଁ ଯାହା ବି ହେଇଛି ତାଙ୍କର ଅନୁଗ୍ରହରେ ହେଇଛି। ସେ ଅନୁଗ୍ରହ ମୋତେ ତିଆରି କରିଛି। ଆମ ଜୀବନରେ ଗୋଟେ ଅନୁଗ୍ରହର କାହାଣୀ ଅଛି, ସମସ୍ତଙ୍କର କାହାଣୀ ଅଛି। ଯଦି ଆମେ ଅତୀତକୁ ଟିକେ ଫେରିକି ଚାହିଁବା, ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ତାଙ୍କର ପୁତ୍ରଙ୍କ ଦ୍ୱାରା ଆମମାନଙ୍କ ଜୀବନକୁ ରୂପାନ୍ତରିତ କରିଛନ୍ତି। ଗୋଟେ ନୂଆ ଲୁକ୍ଟା ଦେଇଛନ୍ତି, ଗୋଟେ ନୂଆ କଲର୍ଟା ଦେଇଛନ୍ତି, ଗୋଟେ ନୂଆ ଡିଜାଇନଟା କରିଛନ୍ତି ଆମକୁ। ଆମ ଜୀବନର ଡିଜାଇନର ହେଉଛନ୍ତି ପ୍ରଭୁ। ଆମର ଜୀବନ କି ପ୍ରକାର ବିକ୍ଷିପ୍ତ ଥିଲା, ଆମ ଜୀବନ କି ପ୍ରକାର ଗୋଟେ ନିରସ ଥିଲା, ରଙ୍ଗବିହୀନ ଥିଲା, ଆଉ ସେ ରଙ୍ଗବିହୀନ ଜୀବନକୁ ପ୍ରଭୁ ଆପଣା ତୁଳିରେ ଆଙ୍କିକି ଗୋଟେ ସୁନ୍ଦର ଚିତ୍ର ଅଙ୍କନ କରିଛନ୍ତି। ଆଉ ଏସବୁ କେବଳ ସେ ହିଁ କରିଛନ୍ତି। ଆପଣ ଦେଖନ୍ତୁ ମସ୍ତ ଏଫିସୀୟ ତାର 5 ପର୍ବ 8 ପଦ ଲେଖାଯାଉଛି, କାରଣ ତୁମେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ। କାହାକୁ? ଏଫିସୀୟ ମଣ୍ଡଳୀ ବିଶ୍ୱାସୀ ମାନଙ୍କର ପୂର୍ବାବସ୍ଥା ସେ କହୁଛନ୍ତି। କ'ଣ? ତୁମେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, ଥିଲୁ। ଅନେକ କୁହନ୍ତି, ସାର୍ ମୁଁ ମଦୁଆ ଥିଲି, ମୁଁ ବ୍ୟଭିଚାରୀ ଥିଲି, ମୁଁ ଚୋରି କରୁଥିଲି, ମୁଁ ଜୁଆ ଖେଳୁଥିଲି, ଅସାଧୁ ଜୀବନ କାଟୁଥିଲି। ଆଉ ସେମାନେ କୁହନ୍ତି, କିନ୍ତୁ ଆଜି ମୁଁ ସେ ଅନ୍ଧକାରରୁ ଆଲୋକ ମଧ୍ୟକୁ ଆସିଛି। ଏଇଟା ତାଙ୍କ ସାକ୍ଷ୍ୟ। ମୁଁ ଅନେକଙ୍କ ସାକ୍ଷ୍ୟ ଶୁଣିଛି, ଆଉ କି ଚମତ୍କାର ସାକ୍ଷ୍ୟ। କାରଣ ଚମତ୍କାର କାହିଁକି ସାକ୍ଷ୍ୟ ହେବନି? ପ୍ରଭୁ ତ ଚମତ୍କାର ଅଟନ୍ତି। ଚମତ୍କାର ପ୍ରଭୁ ଏମାନଙ୍କ ଜୀବନରେ ଚମତ୍କାର ସାକ୍ଷ୍ୟ ଦେଇଛନ୍ତି। ଯଦି ସେ ଆମକୁ ଅନେଇ ନଥାନ୍ତେ, ଆମକୁ ଦୟା କରିନଥାନ୍ତେ, ଆମକୁ ପ୍ରେମ କରିନଥାନ୍ତେ, କି ସାକ୍ଷ୍ୟ ଥାନ୍ତା? ଆମମାନଙ୍କର କ'ଣ ସାକ୍ଷ୍ୟ ଥାନ୍ତା? ମୁଁ ଅନେକ ସ୍ଥାନକୁ ଯାଏ, ଗ୍ରାମାଞ୍ଚଳକୁ ଯାଏ, ସହରକୁ ଯାଏ, ବିଭିନ୍ନ ପ୍ରକାର ଲୋକମାନଙ୍କୁ ସାକ୍ଷାତ କରେ, ଆଉ ସେମାନେ ଅନେକ ସାକ୍ଷ୍ୟ ଦିଅନ୍ତି। ଆଉ ସେ ସାକ୍ଷ୍ୟ ଗୁଡ଼ିକ ଶୁଣିବା ସମୟରେ ଆଶ୍ଚର୍ଯ୍ୟ ଲାଗେ, ଆନନ୍ଦ ଲାଗେ। ମୁଁ ପ୍ରଭୁଙ୍କ ପ୍ରଶଂସା କରେ ଆଉ ମୁଁ ଆଚମ୍ବିତ ହୁଏ, କ'ଣ ବାସ୍ତବରେ ଏତେ ଅସାଧୁ ଜୀବନ କାଟିବା ଲୋକ ମଧ୍ୟ ଏତେ ସୁନ୍ଦର ଜୀବନ କାଟି ପାରନ୍ତି? ମାନେ ଗୋଟେ ସମ୍ଭାଳୁଆଟା ଗୋଟେ ପ୍ରଜାପତି ବି ହେଇପାରିବ, ଆଉ ତାହା ପ୍ରଭୁ କରିପାରିବେ। ଗୋଟେ ଅଗଲି, ଗୋଟେ ଡର୍ଟି, ଗୋଟେ ୟୁଜଲେସ୍, ଗୋଟେ ମିନିଂଲେସ୍ ଲାଇଫକୁ ପ୍ରଭୁ କ'ଣ କରିଛନ୍ତି? ଗୋଟେ ନୂଆ ସ୍ୱରୂପ ଦେଇଛନ୍ତି। ଲେଖାଯାଉଛି କ'ଣ ବୋଲିକି, କାରଣ ତୁମେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ। ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର।
ସେ ପୂର୍ବ ଆଚରଣ ଛାଡ଼, ଏବେ ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଆସୁ ଗୋଟେ ନୂଆ ଜୀବନ କାଟୁ। ଅନ୍ଧାରର ଗୋଟେ ସାକ୍ଷ୍ୟ ଅଛି, ସାକ୍ଷ୍ୟ ଅଛି। ମୁଁ ଅନେକଙ୍କୁ ସାକ୍ଷାତ କରିଛି, ଅନେକ ସେବକମାନଙ୍କୁ ସାକ୍ଷାତ କରିଛି, ଅନେକ ପ୍ରଭୁଙ୍କର ଦ୍ୱାରା ବ୍ୟବହୃତ ହେଉଥିବା ସେବକମାନଙ୍କୁ ସାକ୍ଷାତ କରିଛି। ସେମାନେ କୁହନ୍ତି, ସାର୍, ମୁଁ ଏମିତି ଥିଲି। ଥରେ ଗୋଟେ ମିଟିଂରେ ଯାଇଥିଲି, ଜଣେ କହୁଛନ୍ତି, ସାର୍, ମୁଁ ଏଇ ଏଇ କେସ୍ରେ ମୁଁ ଜେଲରେ ଥିଲି। ସେଠି ଗୋଟେ ପ୍ରଭୁଙ୍କ ଦାସ ଆସିଲେ ଆଉ ମୋତେ କଥା ହେଲେ। କେହି ପ୍ରାୟ ମୋର ତ କଥା ବି ହୁଅନ୍ତି ନାହିଁ ସେ ଭିତରେ, କାରଣ ମୁଁ ଏ ପ୍ରକାର ଏକ କ୍ରିମିନାଲ କାମ କରିକି ଯାଇଥିଲି। ପ୍ରଭୁଙ୍କ ଦାସ କଥା ହେଲେ ଆଉ ସେଇଦିନ ମୁଁ ନିଷ୍ପତ୍ତି ନେଲି, ମୁଁ ବାହାରିଲା ପରେ ଭଲ ଜୀବନ କାଟିବି। ଆଜି ପ୍ରଭୁଙ୍କ ସେବା କରୁଛି, ମୋର ଗୋଟେ ଭଲ କଂଗ୍ରିଗେସନ୍ ଅଛି। ମାନେ ଭାବି ଦେଖନ୍ତୁ, ଯେଉଁ ଲୋକ ଚୋର ଭାବରେ, ବଦମାସ ଭାବରେ ଜେଲରେ ଗଲା, ବାହାରିଲା ପରେ ସେ ପାଳକ ହେଇଯାଇଛନ୍ତି ଆଉ ଗୋଟେ ଶିକ୍ଷିତ ସମାଜ ତାକୁ ଗ୍ରହଣ କରୁଛି। କାରଣ ଅନ୍ଧକାରର ସାକ୍ଷ୍ୟ ଅଛି। ତେଣୁ ଦେଖନ୍ତୁ, ସେ ସ୍ତ୍ରୀ ଲୋକ ଦୌଡ଼ି ଆସିକି କ'ଣ ବୋଲି କହୁଛନ୍ତି, ଆସ ଜଣକୁ ଦେଖିବ, ମୁଁ ଯାହା ଯାହା କରିଥିଲି ସେ କହି ପକେଇଲେ। ସେ ସବୁ କହିଲା, କ'ଣ କ'ଣ କରିଛୁ ଭଉଣୀ ତୁ? ସେ ସବୁ କହି ପକାଉଛି, ଏଇଟା କଲି। ଆରେ, ତୋ ଜୀବନ ଏମିତିକା ଥିଲା? ହଁ, ଯୀଶୁଙ୍କୁ ସାକ୍ଷାତ କଲା ପରେ ମୋ ଜୀବନ ବଦଳି ଯାଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଭାରତରେ ଯେଉଁ ଖ୍ରୀଷ୍ଟିଆନମାନଙ୍କୁ ଆମେ ଦେଖୁଛୁ, ସେମାନେ ସେମିତି ନଥିଲେ। ଆପଣ ଯଦି ଯିବେ ମଣିପୁର, ନାଗାଲାଣ୍ଡ ଆଡ଼କୁ ଯିବେ, ସେମାନେ ନରମାଂସ ଭକ୍ଷକମାନେ ଥିଲେ, ମେନ୍ ହଣ୍ଟର ଥିଲେ। ଆଜି ଲୋକମାନେ ସେମାନଙ୍କୁ ମାରୁଛନ୍ତି, ଅତ୍ୟାଚାର କରୁଛନ୍ତି, ପ୍ରଭୁଙ୍କ ପାଇଁ ନୀରବ ଅଛନ୍ତି। ନହେଲେ ଗୋଟେ ଦିନ ଥିଲା ଏମାନଙ୍କୁ କ'ଣ କରିଥାନ୍ତେ? କାଟିକି ଫ୍ରାଏ କରିକି ଖାଇଥାନ୍ତେ, ଡେକ୍ସିରେ ତେଲ ମସଲା ପକେଇକି ଭାଜିକି ଖାଇଥାନ୍ତେ, ଭଜା ହେଇଥାନ୍ତେ ଏମାନେ। କିନ୍ତୁ ଆଜି ସେମାନେ ପ୍ରଭୁଙ୍କ ପାଇଁ ତାଡ଼ିତ ହେଉଛନ୍ତି। ଏଇଟା ସାକ୍ଷ୍ୟ, ସେମାନଙ୍କର ସାକ୍ଷ୍ୟ। ନହେଲେ ସେମାନେ ବି ଆଦିବାସୀ ସମ୍ପ୍ରଦାୟର ଲୋକ, ଗୋଟେ ସମୟ ଥିଲା ହିଂସ୍ର ଥିଲେ, ଆଜି ହିଂସାକୁ ସହ୍ୟ କରୁଛନ୍ତି। ଅନ୍ଧକାର ଗୋଟେ ସାକ୍ଷ୍ୟ ଅଛି, ସାକ୍ଷ୍ୟ ଅଛି। ଥରେ ଜଣେ ଲୋକ ଏତେ କଦର୍ଯ୍ୟ ଭାଷାରେ କଥା ହେଉଥିଲା, ସେ ପରିବର୍ତ୍ତନ ହେଲା। ସେ ପରିବର୍ତ୍ତନ ହେଲା ପରେ ଲୋକମାନେ ତାକୁ କଦର୍ଯ୍ୟ ଭାଷାରେ ଗାଳି କରୁଛନ୍ତି, ସେ ନୀରବ ଅଛି। ସେ ପାଖରେ ଜଣେ ମା ଠିଆ ହେଇକି କାନ୍ଦୁଥିଲେ, ମୁଁ ଏ ପିଲାକୁ ଜାଣିଥିଲି, ଜାଣିଛି ଏ ପିଲା ଏତେ ଅସାଧୁ ଜୀବନ କାଟୁଥିଲା, ଏତେ ପାପପୂର୍ଣ୍ଣ ଜୀବନ କାଟୁଥିଲା, ଆଜି ଲୋକମାନେ ତାକୁ ଗାଲି ଗୁଲଜ କରୁଛନ୍ତି, ହେଲେ ବି ସେ କିଛି କହୁନାହିଁ। ଅନ୍ଧକାରର ସାକ୍ଷ୍ୟ, ସାକ୍ଷ୍ୟ ଅଛି। ଯୋହନ ଲିଖିତ ସୁସମାଚାର 8 ପର୍ବ ତାର 12 ପଦ। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ମାନେ କେତେ ଭାବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେଖାଯାଉଛି। ଯୀଶୁ ପୁନର୍ବାର ସେମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଆମେ ଜ୍ୟୋତି କତିକୁ ଆସିଲା ପରେ ସେ କହୁଛନ୍ତି ଯେ ମୋର ଅନୁଗମନ କରେ, ମୋ ପଛରେ ଆସେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ। ଏଇଟା ହଉଛି ଅନ୍ଧକାର ସାକ୍ଷ୍ୟ। ଅନ୍ଧକାରର ଥିଲୁ, କିନ୍ତୁ ଜ୍ୟୋତିରେ ଆସିବା ଦ୍ୱାରା ଏବେ ଆମେ ଜ୍ୟୋତିରେ ଗମନାଗମନ କରୁଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନ ଗୋଟେ ସାକ୍ଷ୍ୟ ଅଛି। ଏଇଟା ଲୋକ ଜାଣନ୍ତି ନାହିଁ। ଲୋକ ଭାବୁଛନ୍ତି ଏ ପ୍ରଲୋଭିତ, ପ୍ରଭାବିତ, ଭୟ ଦେଖାଇ ଆକୁ ଖ୍ରୀଷ୍ଟିଆନ କରିଛନ୍ତି। ନାହିଁ, ପ୍ରତ୍ୟେକଙ୍କର ସାକ୍ଷ୍ୟ ଅଛି। ପଚାରିବେ ଆପଣମାନଙ୍କୁ, ସାକ୍ଷ୍ୟ ଅଛି। ଆପଣ ଗୋଟେ ସାକ୍ଷ୍ୟର ଚ୍ୟାନେଲ ବନାନ୍ତୁ ତ, ଗୋଟେ ସାକ୍ଷ୍ୟର ଚ୍ୟାନେଲ, ଖ୍ରୀଷ୍ଟିଆନର ସାକ୍ଷ୍ୟ, ଆଉ ସେଠି ସାକ୍ଷ୍ୟ ଗୁଡ଼ାକ ଅପଲୋଡ଼ କରନ୍ତୁ। ଆପଣଙ୍କୁ ହଜାର ହଜାର ସଂଖ୍ୟାରେ ସାକ୍ଷ୍ୟ ମିଳିବ ଆଉ ସବୁ ସାକ୍ଷ୍ୟ ୟୁନିକ୍ ଥିବ। କାରଣ ଦିନେ ଅନ୍ଧକାରରେ ଥିଲୁ, ଆଉ ଯୀଶୁ ଯେ ଜ୍ୟୋତି ଅଟନ୍ତି, ତାଙ୍କୁ ଗ୍ରହଣ କଲା ପରେ ଏବେ ଆମେ ଜ୍ୟୋତିରେ ଆଚରଣ କରୁଛୁ, ଜ୍ୟୋତିରେ ଆଚରଣ କରୁଛୁ, ଗମନାଗମନ କରୁଛୁ, ଆଉ ସେ ଜୀବନର ଜ୍ୟୋତି ପାଇବ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ବାକ୍ୟ ଶୁଣିବା ସମୟରେ ପ୍ରତ୍ୟେକ ଅନ୍ଧକାର ସାକ୍ଷ୍ୟ ଅଛି। ଆଗାମୀ ସମୟରେ ହୁଏତ ଆପଣ ବାକ୍ୟ କହିପାରିବେ ନାହିଁ, ସୁଯୋଗ ମିଳିବ କେତେ କମ୍ ମୁଁ ଜାଣିନାହିଁ, କିନ୍ତୁ ସାକ୍ଷ୍ୟ ତ ଦେଇପାରିବା। ଏବେ ଗୋଟେ କ୍ୟାଣ୍ଡେଲଟା ଦେଖନ୍ତୁ, କ୍ୟାଣ୍ଡେଲ ଲାଇଟଟା, ସେ କୁହେ ନାହିଁ ମୁଁ କ୍ୟାଣ୍ଡେଲ ମହାପାତ୍ର, ମୁଁ କ୍ୟାଣ୍ଡେଲ ସାହୁ, ମୁଁ ଶ୍ରୀମତୀ କ୍ୟାଣ୍ଡେଲ ପଟ୍ଟନାୟକ। ସେ କୁହେ କି? କ୍ୟାଣ୍ଡେଲ କିଛି କୁହେ ନାହିଁ। ସେ ସାଇଲେଣ୍ଟଲି ତାର ପ୍ରେଜେନ୍ସକୁ ସେ ଜଣାଏ, ଆଉ ସେ ଯୋଉଠି ବି ଜଳେ ଆଲୋକ ଦେଇଥାଏ, ଆଉ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଅନ୍ୟମାନଙ୍କୁ ଆଲୋକିତ କରିଥାଏ। କିଛି କୁହେ ନାହିଁ, ତାର କିଛି ସ୍ୱାର୍ଥ ନାହିଁ।
ଆପଣ ଦେଖନ୍ତୁ, ଭାରତରେ ଯେଉଁ ଖ୍ରୀଷ୍ଟିଆନ ଅନୁଷ୍ଠାନ ମାନେ, ଖ୍ରୀଷ୍ଟିଆନ ସେବକମାନେ ଯାହା କରିଛନ୍ତି, କିଛି ସ୍ୱାର୍ଥ ନଥିଲା। ଭାରତ ନିର୍ମାଣର ସେମାନଙ୍କ ଅବଦାନକୁ ଆଜି ଆମେ ଉପେକ୍ଷା କରୁଛୁ, କିନ୍ତୁ ଆଜି ଭାରତ ଯଦି ହେଇଛି ଭାରତ ଭଳିଆ, ଏଇଟା ଖ୍ରୀଷ୍ଟିଆନ ସେବକମାନଙ୍କ ଦ୍ୱାରା ହେଇପାରିଛି। ସେମାନେ ସ୍କୁଲ, କଲେଜ, ହସ୍ପିଟାଲ କ'ଣ କରିନାହାନ୍ତି? ଆପଣ ଗଣି ନେବେ, ସବୁ ବିଭାଗରେ ଖ୍ରୀଷ୍ଟିଆନ ମାନଙ୍କର ଅବଦାନ ଅଛି ଆଜିର ଏଇ ଭାରତ ନିର୍ମାଣରେ। କିଛି କହିନାହାନ୍ତି, ପ୍ରଚାର କରିନାହାନ୍ତି। ଅନେକ ସ୍କୁଲ ଅଛି ଦେଖନ୍ତୁ, ଦେଶରେ ଅନେକ ଖ୍ରୀଷ୍ଟିଆନ ସ୍କୁଲ ଅଛି, କେବେ ପ୍ରଚାର କରିନାହାନ୍ତି, କିନ୍ତୁ ଉତ୍ତମ ଏଜୁକେସନ ଦେଇଛନ୍ତି। ଅନେକ ମେଡ଼ିକାଲ ଅଛି, ଆପଣ ଦେଖିବେ, ଧର୍ମାନ୍ତରୀକରଣ କରିନାହାନ୍ତି, ରୋଗୀମାନଙ୍କୁ ଭଲ ସେବା ଦେଇଛନ୍ତି। ଅନେକ ଉତ୍ତମ ବିଷୟ ନିର୍ମାଣ କରିଛନ୍ତି। ଆପଣ ଦେଖନ୍ତୁ, ସେମାନେ ନିର୍ମାଣ କରିଥିବା ବିଲ୍ଡିଂ ଗୁଡ଼ାକ ଆଜି ମଧ୍ୟ ଅଛି, କିନ୍ତୁ ବାକି ଲୋକର ଆମର ସାକ୍ଷ୍ୟ ଅଛି। ଆଉ ଆଗାମୀ ସମୟ ଆମେ ସାକ୍ଷ୍ୟ ଦେବା ଆମ ଜୀବନ। ଆପଣ ହୁଏତ ବ୍ୟାଙ୍କରେ କାମ କରନ୍ତି, ପୋଲିସ ବିଭାଗରେ କାମ କରନ୍ତି, ଏଜୁକେସନ ଡିପାର୍ଟମେଣ୍ଟରେ କାମ କରନ୍ତି, ଆପଣ କୌଣସି ବିଭାଗରେ କାମ କରନ୍ତି, ଛୋଟ ବଟ ବ୍ୟବସାୟ ବି କରନ୍ତି, ଆପଣଙ୍କ ସାକ୍ଷ୍ୟ, ଅନ୍ଧକାରର ସାକ୍ଷ୍ୟ ଅଛି, ଆଉ ସେ ସାକ୍ଷ୍ୟ ଦିଅନ୍ତୁ। ଗାଡ଼ିରେ କାହାକୁ ବସେଇକି ନେଉଛନ୍ତି, କୁହନ୍ତୁ, "ସାର୍, ମୁଁ ଟିକେ ମୋ ଜୀବନ କଥା କହିବି, ଟିକେ କୁହନ୍ତୁ।" କେଉଁଠି ବସିଛନ୍ତି, ଗପସପ ଟିକେ ପଦେ କୁହନ୍ତୁ। ଆପଣଙ୍କର ସାକ୍ଷ୍ୟ ହୁଏତ ଅନ୍ୟକୁ ସାନ୍ତ୍ୱନା ଦେଇପାରେ, ଅନ୍ୟକୁ ପରିବର୍ତ୍ତନ କରିପାରେ। ମାଥିଉ ଲିଖିତ ସୁସମାଚାର ତାର 5 ପର୍ବ, ତାର 14 ଆଉ 15 ପଦ। ତୁମେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ, କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପ ରୁଖା ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ଆଜି ଆମ ଦେଶର ଲୋକମାନଙ୍କୁ ଯେଉଁ ଅନ୍ଧକାର ଅଛନ୍ତି, ଆମର ଆଲୋକର ଆବଶ୍ୟକ ଅଛି। ଅନ୍ଧକାରର ସାକ୍ଷ୍ୟ ଗୋଟେ ଅଛି, ଦିଅନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ କ'ଣ କରିଛନ୍ତି, ଆପଣଙ୍କ ଟେଷ୍ଟିମନି କୁହନ୍ତୁ। ଆପଣଙ୍କ ଟେଷ୍ଟିମନି ମାଇଲ ଆଣ୍ଡ ମାଇଲ ପର୍ଯ୍ୟନ୍ତ ଯାଇପାରିବ। ଆଉ କାରଣ ଟେଷ୍ଟିମନିରେ, ସାକ୍ଷ୍ୟରେ ଶକ୍ତି ଅଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନୀରବ ରହିବା ସମୟ ନୁହେଁ। ହୁଏତ କହିପାରୁନାହାନ୍ତି, କିନ୍ତୁ ଜୀବନ ଦ୍ୱାରା ଆପଣଙ୍କ ସାକ୍ଷ୍ୟକୁ ଦେଖାନ୍ତୁ। କାରଣ ସମୟ ଆସିବ, ଲୋକ କହିବେ। ସାଇଲେଣ୍ଟଲି ଆପଣଙ୍କ ଟେଷ୍ଟିମନିକୁ ଆପଣ ସମାଜ ଆଗରେ ପ୍ରକାଶ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଦିନେ ଆମେ ଅନ୍ଧକାର ଥିଲୁ, ଆମେ ହିଁ ଅନ୍ଧକାର ଥିଲୁ, କିନ୍ତୁ ଆପଣ ଆମମାନଙ୍କୁ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆଣିଛନ୍ତି ଆଉ ଆପଣଙ୍କ ପୁତ୍ରଙ୍କ ଦ୍ୱାରା ଆମେ ଜ୍ୟୋତିରେ ଗମନାଗମନ କରୁଛୁ। ମୁଁ ପ୍ରାର୍ଥନା କରେ ପ୍ରଭୁ, ଆମେ ଯେଉଁ ଅନ୍ଧକାରରେ ଥିଲୁ, ଅନ୍ଧକାର ସ୍ୱରୂପ ଥିଲୁ, ଆମର ସାକ୍ଷ୍ୟକୁ ଯେପରି ଆମେ ଦେଇପାରିବୁ, କହିପାରିବୁ ଲୋକମାନଙ୍କୁ, ମୁଁ ଏପରି ଥିଲି ଆଉ ଏପରି ହୋଇଛି। ସେଦିନ ସେ ଅନ୍ଧ ଲୋକ ଯେପରି କହୁଥିଲା, ମୁଁ ଅନ୍ଧ ଥିଲି ଆଉ ଏବେ ମୁଁ ଦେଖିପାରୁଛି, ମୁଁ ପାପୀ ଥିଲି ଆଉ ଯୀଶୁ ମୋତେ କ୍ଷମା କରିଛନ୍ତି। ଆମେ ଯେପରି ଅନେକ ସାକ୍ଷ୍ୟ ଦେଇପାରିବୁ, ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ସାକ୍ଷ୍ୟ ମୋର ହେବା ପୂର୍ବରୁ ସାକ୍ଷ୍ୟ ଦେବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଅନୁଗ୍ରହ କର। ଆଦର ମହିମା ଆପଣଙ୍କର ହେଉ। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଦୟାରେ ଗ୍ରହଣ କରନ୍ତୁ ପିତା, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ। ପ୍ରଭୁରେ ସ୍ଥିର ରୁହନ୍ତୁ। ନମସ୍କାର।